କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କୋଉଠି ନା କୋଉଠି ବିଦ୍ରୋହ କରୁଛି, ହୁଏତ ନ କହିପାରିବନି ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି।
ଯେ ଅରୁଣ ସାହୁ ସ୍ୱୀକାର କରୁଛନ୍ତି ଯେ ନିଜର ସ୍ୱାର୍ଥ ହାସଲ ପାଇଁ ଯିଏ ଯାହା କରୁନା କାହିଁକି, ଯିଏ ଯେଭଳି ଭାବରେ ଯେଉଁ ବାଟରେ ଯାଉନା କାହିଁକି, କିନ୍ତୁ ସମସ୍ତଙ୍କ ମନ ଭିତରେ ବିଦ୍ରୋହ ଲୁଚିକି ରହିଛି। ଯଦିଓ ଗୁରୁ ଦିବସ ଉପଲକ୍ଷେ ଗୋଟିଏ ଅଭିଭାଷଣ ସେ ରଖିଥିଲେ, ନିଜର ଫିଲୋସଫି ବାବଦରେ ଲୋକଙ୍କୁ ସେ ବୁଝାଉଥିଲେ, ସେ ସବୁ କଥା ପଛକୁ ଛାଡ଼ନ୍ତୁ, ଏଇ ଫିଲୋସଫି ମାଧ୍ୟମରେ ନିଜ ମନ ଭିତରେ ଥିବା ଅନେକ କିଛି କଥାକୁ ସିଏ ବାହାରକୁ ଆଣିବାକୁ ଚେଷ୍ଟା କରିଛନ୍ତି। ୟା ପୂର୍ବରୁ ମଧ୍ୟ ସେ ଗୋଟେ ସଂକେତ ଦେଇଛନ୍ତି, ସିଏ ନିଜେ ବିଜୁ ଜନତା ଦଳର ରାଜନୀତିକୁ ନେଇକି କ୍ଷୁବ୍ଧ ଅଛନ୍ତି, ଯାହା ତାଙ୍କୁ ବାଧ୍ୟ କରୁଛି ମୁହଁ ଖୋଲିବା ପାଇଁ। ଏବଂ ଏଇ ଯେଉଁ ବୟାନଟି ଏବେ ଆସିଛି ଯେ ବିଜୁ ଜନତା ଦଳର ଏକାଧିକ ନେତାଙ୍କ ମନ ଭିତରେ ବିଦ୍ରୋହ ଦାନା ବାନ୍ଧି ସାରିଲାଣି, ସେ ତ ନିଜେ ବିଦ୍ରୋହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପୂର୍ବରୁ କହିଦେଇଛନ୍ତି। ଆଉ ଏବେ ଏଇ ଯେଉଁ କଥାଟି କହିଲେ, ଏଥିରୁ କ'ଣ ଆଭାସ ମିଳିଲା ଯେ ବିଜେଡ଼ିର ବୋଧହୁଏ ବହୁ ନେତା ଅସନ୍ତୁଷ୍ଟ ଅଛନ୍ତି, ବିଦ୍ରୋହ କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିରୁ ଆକୁ ଆମେ ବୁଝିବା ନା ନାହିଁ?